ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 1243 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 410। ରାଜ୍ୟରେ ଗତକାଲି 1243 ଜଣ କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 410 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,75,999ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକରୁ 147 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଯାଜପୁର 86, ବାଲେଶ୍ୱର 70, ଜଗତସିଂହପୁର 62, ପୁରୀ 55, ନୟାଗଡ଼ 54, ଭଦ୍ରକ 47, ମୟୂରଭଞ୍ଜ 41, ଅନୁଗୁଳ 33, କେନ୍ଦ୍ରାପଡ଼ା 32, ସମ୍ବଲପୁର 19, ରାୟଗଡ଼ା 18, କେନ୍ଦୁଝର 17, ସୁନ୍ଦରଗଡ଼ 16, କୋରାପୁଟ 9, ଢେଙ୍କାନାଳ 7, କନ୍ଧମାଳ 5, ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ାରୁ 4 ଲେଖାଏଁ, ଝାରସୁଗୁଡ଼ା, ମାଲକାନଗିରି, ସୁବର୍ଣ୍ଣପୁର 2 ଲେଖାଏଁ, ଦେବଗଡ଼ରୁ ଜଣେ ଏବଂ ରାଜ୍ୟପୁରରୁ 84 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଜଗତସିଂହପୁରରେ 215 କୋଟି ଟଙ୍କା ପ୍ରକଳ୍ପ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ହେଉଛି ଓଡ଼ିଶାର ବିକାଶର ମୁଖ୍ୟ ଦ୍ୱାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଜଗତସିଂହପୁର ଜିଲ୍ଲାରେ 215 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବା ଅବସରରେ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜଗତସିଂହପୁର ଜିଲ୍ଲା ଓଡ଼ିଶାର ଏକ ଆଗୁଆ ଜିଲ୍ଲା। ଶିଳ୍ପ, କୃଷି ସବୁଥିରେ ଜଗତସିଂହପୁର ଜିଲ୍ଲାର ସୁନାମ ରହିଛି। ଜଗତସିଂହପୁର ଜିଲ୍ଲାରୁ ହିଁ ବିଜୁବାବୁ ଓଡ଼ିଶାର ବିକାଶ ଯାତ୍ରାର ଆରମ୍ଭ କରିଥିଲେ। ପାରାଦୀପ ବନ୍ଦର ଆଜି ଦେଶର ମୁଖ୍ୟ ବନ୍ଦରମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ଶିଳ୍ପ ନଗରୀ ଭାବରେ ମଧ୍ୟ ପାରାଦୀପର ଗୁରୁତ୍ୱ ବଢ଼ିଛି। ଗତକାଲି ଜଗତସିଂହପୁର ଜିଲ୍ଲାରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ଉଦ୍ଘାଟିତ ହେଲା ବୋଲି ପ୍ରକାଶ କରି ସେ କହିଲେ ଯେ କୋଭିଡ ସମୟରେ ଓଡ଼ିଶା ଦେଶର 17ଟି ରାଜ୍ୟକୁ ମେଡିକାଲ ଅକ୍ସିଜେନ ଯୋଗାଇ ଦେଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସାଧାରଣ ଲୋକର ଖୁସି ମୋ ପାଇଁ ସବୁଠାରୁ ବଡ଼ ସନ୍ତୋଷ। ଲୋକଙ୍କ ପାଇଁ ଆମେ କାମ କରୁଛୁ ଓ କରିଚାଲିବୁ। ପରବର୍ତ୍ତୀଟି ହେଲା, ଏଣିକି ନୂଆ ନାମରେ ପରିଚୟ ପାଇବ ନ୍ୟୁଜ୍ ବ୍ରୋଡକାଷ୍ଟ ଆସୋସିଏସନ। ଭାରତର ସର୍ବବୃହତ ସମ୍ବାଦ ପ୍ରସାରଣକାରୀ ସଂସ୍ଥା ନ୍ୟୁଜ୍ ବ୍ରୋଡକାଷ୍ଟ ଆସୋସିଏସନ ଏହାର ନାମକୁ ନ୍ୟୁଜ୍ ବ୍ରୋଡକାଷ୍ଟ ଏବଂ ଡିଜିଟାଲ ଆସୋସିଏସନରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ନ୍ୟୁଜ୍ ବ୍ରୋଡକାଷ୍ଟ ଆସୋସିଏସନ ପାଖରେ ଭାରତର 80%ରୁ ଅଧିକ ନ୍ୟୁଜ୍ ଟେଲିଭିଜନ ଦର୍ଶକ ଯୋଡ଼ି ହୋଇ ରହିଛନ୍ତି। ବଦଳୁଥିବା ଟେକ୍ନୋଲୋଜି ସାଙ୍ଗକୁ ବ୍ୟାପକ ପରିବର୍ତ୍ତନ ଯୋଗୁଁ ଦର୍ଶକମାନେ ବିଭିନ୍ନ ମାଧ୍ୟମ ଗୁଡ଼ିକରେ ଅନେକ ବିକଳ୍ପ ପାଇଛନ୍ତି। ଭବିଷ୍ୟତ ଡିଜିଟାଲ ପରି ଦେଖାଯାଉଛି। ତେଣୁ ଏନବିଏ ବୋର୍ଡ ଡିଜିଟାଲ ମିଡିଆ ପ୍ରସାରଣକାରୀଙ୍କୁ ସେମାନଙ୍କ ସଦସ୍ୟଙ୍କ ଭାବେ ସ୍ଥାନ ଦେବାକୁ ନିଷ୍ପତ୍ତି ନେଇଛି। ଏନବିଏ ସଭାପତି ରଜତ ଶର୍ମା କହିଛନ୍ତି ଯେ ଡିଜିଟାଲ ମିଡିଆ ନ୍ୟୁଜ୍ ବ୍ରୋଡକାଷ୍ଟକୁ ଏନବିଏ ନିଜ ପରିସରକୁ ଆଣିବାକୁ ନିଷ୍ପତ୍ତି ନେଇଛି। ଆଉ ଏଥିପାଇଁ ଏନବିଏରୁ ଏନବିଡିଏକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା, କରୋନା ଭୂତାଣୁର ଉଦ୍ଭବ ସମ୍ପର୍କରେ ପୁଣି ତଦନ୍ତ ପାଇଁ ରାଜି ହେଉନି ଚୀନ। କରୋନା ଭୂତାଣୁର ଉତ୍ପତ୍ତି ସମ୍ପର୍କରେ ପୁଣି ଥରେ ତଦନ୍ତ ଅନୁମତି ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରିଥିବା ଅନୁରୋଧକୁ ଚୀନ ପ୍ରତ୍ୟାଖ୍ୟାନ କରିଦେଇଛି। ପୂର୍ବରୁ ହୋଇଥିବା ତଦନ୍ତ ଯଥେଷ୍ଟ ବୋଲି ଚୀନ କହିଛି। ଚୀନର ଉହାନରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚିହ୍ନଟ ହୋଇଥିବା କରୋନା ଭୂତାଣୁ ସମ୍ପର୍କିତ ମୌଳିକ ତଥ୍ୟ ପ୍ରଦାନ ପାଇଁ ଶୁକ୍ରବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚୀନକୁ ଅନୁରୋଧ କରାଯାଇଥିଲା। ଏହାଦ୍ୱାରା ତଦନ୍ତକୁ ପୁଣି ଥରେ ଆରମ୍ଭ କରାଯାଇପାରିବ ବୋଲି WHO କହିଥିଲା। କିନ୍ତୁ ଏହାର ଜବାବରେ ଚୀନ ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ହୋଇଥିବା ତଦନ୍ତ ଯଥେଷ୍ଟ। ପୁଣି ଥରେ ତଦନ୍ତ କରାଯିବା ପଛରେ ବୈଜ୍ଞାନିକ ଅନୁସନ୍ଧାନ ବଦଳରେ ରାଜନୀତି ରହିଛି। ଏଣୁ ଏଥିପାଇଁ ଅନୁମତି ଦିଆଯାଇପାରିବ ନାହିଁ। ପରବର୍ତ୍ତୀଟି ହେଲା, ନୂଆ ଯାନବାହନ ବଦଳ ନୀତି। ପୁରୁଣା ଗାଡ଼ି ବଦଳାଇ ନୂଆ ଗାଡ଼ି କିଣିଲେ କ'ଣ ସୁବିଧା ମିଳିବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଯାନବାହନ ବଦଳ ନୀତି ଘୋଷଣା କରିଛନ୍ତି। ଗୁଜରାଟ ନିବେଶକ ସମ୍ମିଳନୀକୁ ଉଦ୍ବୋଧନ ଦେବା ଅବସରରେ ମୋଦି ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରଦୂଷଣ କରୁଥିବା ପୁରୁଣା ଗାଡ଼ିଗୁଡ଼ିକୁ ଏକ ପରିବେଶ ଅନୁକୂଳ ପଦ୍ଧତିରେ ହଟାଯାଇପାରିବ ବୋଲି ସେ କହିଛନ୍ତି। ଅକ୍ଟୋବର 1ରୁ ଏହା ଲାଗୁ ହେବ। ଯାନବାହନ ବଦଳ ନୀତିର ଲକ୍ଷ୍ୟ ହେଉଛି ଏକ ପୁରୁଣା ଗାଡ଼ିଗୁଡ଼ିକୁ ଏକ ସୁବ୍ୟବସ୍ଥିତ ଢଙ୍ଗରେ ପ୍ରତ୍ୟାହାର କରିବା ସହ ରିସାଇକଲ କରିବା। ତେବେ ଏହି ନୀତିର କେତେକ ଉପଯୋଗିତା ରହିଛି। ପ୍ରଥମତଃ, ଯେଉଁ ଗାଡ଼ି ମାଲିକ ନିଜର ପୁରୁଣା ଗାଡ଼ିକୁ ବଦଳାଇ ନୂଆ ଗାଡ଼ି କିଣିବାକୁ ଚାହିଁବେ, ସେମାନଙ୍କୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଦିଆଯିବ। ପୁରୁଣା ଗାଡ଼ିର ଏକ୍ସ ସୋରୁମ୍ ମୂଲ୍ୟର 4ରୁ 6% ଗାଡ଼ି ମାଲିକଙ୍କୁ ପ୍ରୋତ୍ସାହନ ରାଶି ବାବଦରେ ମିଳିବ। ଉକ୍ତ ଗାଡ଼ି ମାଲିକ ନୂଆ ବ୍ୟକ୍ତିଗତ ଗାଡ଼ି କିଣିବା ବେଳେ ସଡ଼କ ଟିକସର 25% ରିହାତି ମିଳିବ। ବ୍ୟବସାୟିକ ଗାଡ଼ି କ୍ଷେତ୍ରରେ ଏହି ରିହାତି 15% ରହିବ। ଆହୁରି ମଧ୍ୟ ପୁରୁଣା ଗାଡ଼ି ବଦଳ କରାଯାଇଥିବା ପ୍ରମାଣପତ୍ର ଦେଖାଇଲେ ନୂଆ ଗାଡ଼ି କିଣିବା ବେଳେ ଗାଡ଼ି କମ୍ପାନୀ ପକ୍ଷରୁ 5% ରିହାତି ଓ ପଞ୍ଜୀକରଣ ଦେୟ ଛାଡ଼ କରିବାର ବ୍ୟବସ୍ଥା ରହିଛି।
ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ପରବର୍ତ୍ତୀଟି ହେଲା, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ସର୍ବୋତ୍କୃଷ୍ଟ ତଦନ୍ତ ପାଇଁ ପୁରସ୍କାର ପାଇଲେ ଏହି ଅଫିସର। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କୁ 2021 ବର୍ଷ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଉଲ୍ଲେଖନୀୟ ଅନୁସନ୍ଧାନ ପୁରସ୍କାର ପ୍ରଦାନ କରାଯାଇଛି। ବଲିଉଡର ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସହ ଜଡ଼ିତ ଡ୍ରଗ୍ ମାମଲାର ତଦନ୍ତ କରୁଛନ୍ତି ସମୀର ୱାଙ୍ଖଡ଼େ। ଏହା ବ୍ୟତୀତ ସମୀର ୱାଙ୍ଖଡ଼େ ଅନେକ ବଲିଉଡ ଅଭିନେତା ବା ଅଭିନେତ୍ରୀଙ୍କ ଦ୍ୱାରା ଡ୍ରଗ୍ସ ବ୍ୟବହାର ଏବଂ ଡ୍ରଗ୍ସ ର୍ୟାକେଟ୍ ସହିତ ଜଡ଼ିତ ମାମଲାର ତଦନ୍ତ କରିଛନ୍ତି। ସୁଶାନ୍ତ ସିଂ ରାଜପୁତ ମାମଲାରେ ଡ୍ରଗ୍ସ ସମ୍ବନ୍ଧୀୟ ପ୍ରମାଣ ପାଇବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏହି ଘଟଣାର ତଦନ୍ତ କରିଥିଲା। 2008 ବ୍ୟାଚ୍ର ଆଇଆର୍ଏସ୍ ଅଧିକାରୀ ସମୀର ୱାଙ୍ଖଡ଼େ ଆଇଆର୍ଏସ୍ରେ ଯୋଗଦେବା ପରେ ପ୍ରଥମ ପୋଷ୍ଟିଂ ମୁମ୍ବାଇର ଛତ୍ରପତି ଶିବାଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କରାଯାଇଥିଲା। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର 6ରୁ 18 ତାରିଖ ମଧ୍ୟରେ ଓଜେଇଇ ପରୀକ୍ଷା ବିଜ୍ଞପ୍ତି ଜାରି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଜେଇ ଆସନ୍ତା ସେପ୍ଟେମ୍ବର 6 ତାରିଖ ଠାରୁ ଆରମ୍ଭ ହେବ। ଏହି ପରୀକ୍ଷା ସେପ୍ଟେମ୍ବର 18 ତାରିଖ ଯାଏଁ ଜାରି ରହିବ ବୋଲି ଓଜେଇଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ସମସ୍ତ ବିଷୟରେ ପରୀକ୍ଷା ହେବ। ସେପ୍ଟେମ୍ବର 6ରୁ 18 ତାରିଖ ମଧ୍ୟରେ ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ ସିଫ୍ଟରେ ପରୀକ୍ଷା ହେବ। କିନ୍ତୁ ମଝିରେ ଗଣେଶ ପୂଜା ଏବଂ ନିଟ୍ ପାଇଁ ଓଜେଇଇ ପରୀକ୍ଷା ହେବ ନାହିଁ। ତେବେ କେଉଁ ଦିନ କେଉଁ ପରୀକ୍ଷା ହେବ, ଓଜେଇଇର ୱେବସାଇଟ୍ ww.ojee.nic.in ବା ww.odishajee.comରେ ତଥ୍ୟ ଦିଆଯାଇଛି। ସୂଚନାଯୋଗ୍ୟ, ଓଜେଇଇ ପରୀକ୍ଷା ଗତ ଜୁନ୍ ମାସରେ କରାଯିବାର ଥିଲା, କିନ୍ତୁ ସେହି ସମୟରେ ରାଜ୍ୟରେ କୋଭିଡ-19 ଯୋଗୁଁ ସ୍ଥିତି ଭଲ ନଥିଲା। ତେଣୁ ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଛଅ ଓଡ଼ିଆଙ୍କୁ ଶ୍ରମଭୂଷଣ ପୁରସ୍କାର 2018 ପାଇଁ ଗତକାଲି ପ୍ରଧାନମନ୍ତ୍ରୀ ଶ୍ରମ ପୁରସ୍କାର ଘୋଷଣା କରିଛନ୍ତି। ଓଡ଼ିଶାର ଛଅ ଜଣଙ୍କୁ ଶ୍ରମଭୂଷଣ ପୁରସ୍କାର ପାଇଁ ଚୟନ କରାଯାଇଛି। ସେମାନେ ହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଦେବରାଜ ଷଡ଼ଙ୍ଗୀ, ତାପସ କୁମାର ଜେନା, ଗୋପାଳକୃଷ୍ଣ ସାହୁ, ସୁବ୍ରତ କୁମାର ଜେନା, ପ୍ରଫୁଲ୍ଲ କୁମାର ପାତ୍ର, ରଞ୍ଜନ କୁମାର ଦାସ। ଶ୍ରମ ବୀର ବା ଶ୍ରମ ବୀରଙ୍ଗନା ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବା ପାଞ୍ଚ ଓଡ଼ିଶା ହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସଂଗ୍ରାମ କିଶୋର ସ୍ୱାଇଁ, ଚନ୍ଦନ କୁମାର ମଜୁମଦାର, ପ୍ରଭାସ ଚନ୍ଦ୍ର ବେହେରା, ରଘୁନାଥ ପ୍ରସାଦ ପାଢ଼ୀ, ସୁଶାନ୍ତ କୁମାର ମିଶ୍ର ଏବଂ ଚାରି ଓରାମ। ଶ୍ରମଶ୍ରୀ ଓ ଶ୍ରମଦେବୀ ପୁରସ୍କାର ପାଇଁ ଚୟନ ହୋଇଥିବା ଓଡ଼ିଆ ହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମନୋଜ କୁମାର ପ୍ରଧାନ, ବାଦଲ କୁମାର କର ଓ ସୁଜିତ କୁମାର ମିଶ୍ର। ପରବର୍ତ୍ତୀଟି ହେଲା, ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ। ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏଣିକି ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ କୃଷି ପରେ ହସ୍ତତନ୍ତ ହିଁ ଗ୍ରାମାଞ୍ଚଳରେ ସର୍ବାଧିକ ଲୋକଙ୍କୁ ନିଯୁକ୍ତି ଯୋଗାଇଥାଏ। ବର୍ତ୍ତମାନ ରାଜ୍ୟରେ ଲକ୍ଷାଧିକ ଲୋକ ହସ୍ତତନ୍ତ ଉପରେ ନିର୍ଭର କରନ୍ତି। ବୁଣାକାରମାନେ ସେମାନଙ୍କ ଦକ୍ଷତା ଦ୍ୱାରା ଓଡ଼ିଶାର ମହାନ ସାଂସ୍କୃତିକ ପରମ୍ପରାକୁ ହସ୍ତତନ୍ତ ଜରିଆରେ ସାରା ବିଶ୍ୱରେ ଉପସ୍ଥାପନ କରି ଆସୁଛନ୍ତି ଏବଂ ଓଡ଼ିଶାର ତିଆରି ହସ୍ତତନ୍ତର ମଧ୍ୟ ବିଶେଷ ଚାହିଦା ରହିଛି। କିନ୍ତୁ ମହାମାରୀ କୋଭିଡ ପରିପ୍ରେକ୍ଷୀରେ ଗତ 2 ବର୍ଷରେ ହସ୍ତତନ୍ତ ବ୍ୟବସାୟ ଗଭୀର ପ୍ରଭାବରେ ପ୍ରଭାବିତ ହୋଇଛି ଏବଂ ଆମର ହଜାର ହଜାର ବୁଣାକାରମାନଙ୍କ ରୋଜଗାରରେ ମଧ୍ୟ ହ୍ରାସ ଘଟିଛି।
ଏହି ପ୍ୟାକେଜରେ କଂକ୍ରିଟ ହୋଇନଥିବା 15,000 ଲୁମ୍ ପିଟ୍କୁ ପର୍ଯ୍ୟାୟକ୍ରମେ ଆଗାମୀ 3 ବର୍ଷରେ କଂକ୍ରିଟ। ପ୍ରତି ଲୁମ୍ ପିଟ୍କୁ କଂକ୍ରିଟ ପାଇଁ 7,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ପରବର୍ତ୍ତୀଟି ହେଲା, କର୍ଣ୍ଣାଟକରେ ଛୋଟ ପିଲାଙ୍କ ସଂକ୍ରମଣ ନେଇ ଆସିଲା ଅଧିକ ତଥ୍ୟ। ଅଧିକାଂଶ ପିଲାଙ୍କ କ୍ଷେତ୍ରରେ ଦେଖାଯାଉ ନାହିଁ ଲକ୍ଷଣ, ଅଳ୍ପ ପିଲାଙ୍କ କ୍ଷେତ୍ରରେ ଆଂଶିକ ଲକ୍ଷଣ। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରରେ ଛୋଟ ପିଲା କରୋନାରେ ସଂକ୍ରମିତ ହେବା ଖବର ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ଶିଶୁ କରୋନାରେ ପ୍ରାଣ ହରାଇ ନାହାନ୍ତି। ଏପରିକି ଆକ୍ରାନ୍ତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ହେଉନାହିଁ। ବାଙ୍ଗାଲୋରରେ ଦୈନିକ 300ରୁ 400 କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 20ରୁ 26 ଜଣ ହେଉଛନ୍ତି ଛୋଟ ପିଲା। ପରବର୍ତ୍ତୀଟି ହେଲା, ଆମେରିକାରେ କୋଭିଡ ଟିକାର ବୁଷ୍ଟର ଡୋଜ୍କୁ ଅନୁମତି। କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କୁ ଦିଆଯିବ ତୃତୀୟ ଡୋଜ୍। ଆମେରିକା ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଅନୁମତି ଦେଇଛି। ଅର୍ଥାତ୍ ଆମେରିକାରେ କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କୁ କୋଭିଡ ଟିକାର ତୃତୀୟ ଡୋଜ୍ ଦିଆଯିବ। ଏବେ ମଡର୍ଣ୍ଣା ଓ ଫାଇଜର ଟିକାର ତୃତୀୟ ଡୋଜ୍ ବ୍ୟବହାର ପାଇଁ ଅନୁମତି ମିଳିଛି। ଏହି ଅନୁମତି ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଦେଇଛି। ତୃତୀୟ ତଥା ବୁଷ୍ଟର ଡୋଜ୍ ନେବାକୁ ଥିବା ଲୋକମାନଙ୍କର ଏକ ଗ୍ରୁପ୍ ପ୍ରସ୍ତୁତି କରାଯାଇଛି। ଏହି ଗ୍ରୁପରେ ଗମ୍ଭୀର ରୋଗରେ ଆକ୍ରାନ୍ତ ଥିବା ଲୋକ, ବୟସ୍କ ଲୋକଙ୍କୁ ସାମିଲ କରାଯାଇଛି। ଏବେ ମଡର୍ଣ୍ଣା ଓ ଫାଇଜର ଟିକାର ତୃତୀୟ ଡୋଜ୍ ବ୍ୟବହାର ପାଇଁ ଅନୁମତି ମିଳିଛି। ଏହି ଅନୁମତି ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଦେଇଛି। ତୃତୀୟ ତଥା ବୁଷ୍ଟର ଡୋଜ୍ ନେବାକୁ ଥିବା ଲୋକମାନଙ୍କର ଏକ ଗ୍ରୁପ୍ ପ୍ରସ୍ତୁତ କରାଯାଇଛି। ଏହି ଗ୍ରୁପରେ ଗମ୍ଭୀର ରୋଗରେ ଆକ୍ରାନ୍ତ ଥିବା ଲୋକ, ବୟସ୍କ ଲୋକଙ୍କୁ ସାମିଲ କରାଯାଇଛି। ଏଫଡିଏ କମିଶନର ଜ୍ୟାନେଟ୍ ବୁଡାଫାଙ୍କ କହିଛନ୍ତି କି ଦେଶରେ ଏବେ କରୋନାର ତୃତୀୟ ଲହର ଆସିଯାଇଛି। ଫଳରେ ଏବେ ଲୋକମାନେ ଗମ୍ଭୀର ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, ଯାହାକୁ ନଜରରେ ରଖି ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କୁ ଟିକାର ତୃତୀୟ ଖୋରାକ ଦେବାକୁ ଦେଶ ତରଫରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା, ଆସନ୍ତା ମାସରୁ ଭାରତରେ ପ୍ରସ୍ତୁତ ହେବ ସ୍ପୁଟନିକ୍ ଭି ଟିକାର ସିଙ୍ଗଲ ଡୋଜ୍। 750 ଟଙ୍କାରେ ବଜାରରେ ହେବ ଉପଲବ୍ଧ। କରୋନା ବିରୋଧ ଲଢ଼େଇରେ ଚାଲିଥିବା ଟିକାକରଣ ଅଭିଯାନରେ ଖୁବ୍ ଶୀଘ୍ର ସାମିଲ ହୋଇପାରେ ସ୍ପୁଟନିକ୍ ଭିର ସିଙ୍ଗଲ ଡୋଜ୍। ଏହି ଟିକାର ଉତ୍ପାଦନ ସେପ୍ଟେମ୍ବର ମାସଠାରୁ ଭାରତରେ ହେବ ବୋଲି ଆଶା କରାଯାଇଛି। ଲୋକମାନଙ୍କୁ ଏହି ଟିକା 750 ଟଙ୍କା ମୂଲ୍ୟରେ ମିଳିବ ବୋଲି କୁହାଯାଇଛି। କରୋନା ବିରୋଧ ଲଢ଼େଇରେ ଖୁବ୍ ଶୀଘ୍ର ସ୍ପୁଟନିକ୍ ଭିର ସିଙ୍ଗଲ ଡୋଜ୍ ଟିକା ଭାଗିଦାରୀ ହେବ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ସ୍ପୁଟନିକ୍ ଲାଇଟ୍ ଟିକା ସେପ୍ଟେମ୍ବର ମାସରୁ ଭାରତରେ ଏହାର ଉତ୍ପାଦନ କରିବାକୁ ଥିବା ଫାର୍ମାସ୍ୟୁଟିକାଲ କମ୍ପାନୀ ପନେସିଆ ବାୟୋଟେକ୍ ଏନେଇ ଡ୍ରଗ୍ସ ରେଗୁଲେଟରଙ୍କ ଠାରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଆବେଦନ କରିଛି। ପରବର୍ତ୍ତୀଟି ହେଲା, ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରି, ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଅସନ୍ତୋଷ। 302 ଦଫା ଲାଗିଲା ପରେ ବି ଅଭିଯୁକ୍ତ ଗିରଫ ହେଉନାହାନ୍ତି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାକୁ ମାସେ ପୁରିଗଲା। ପୁଲିସ 302 ଦଫାରେ ମାମଲା ରୁଜୁ କଲା। ତଦନ୍ତ ବି ଘମାଘୋଟ ଆରମ୍ଭ ହେଲା। ପାରଳାଖେମୁଣ୍ଡି ପୁଲିସ ମୃତ ଏସିଏଫଙ୍କ ଗାଁକୁ ଆସି ପରିବାର ଲୋକଙ୍କୁ ପଚରାଉଚରା କଲା। ଏପରିକି ମୃତ ସୌମ୍ୟରଞ୍ଜନଙ୍କ ଶ୍ୱଶୁର ଘରକୁ ଯାଇ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କଲା। ହେଲେ ଘଟଣାକୁ ମାସେ ପୁରିଛି, କିନ୍ତୁ ପୁଲିସ ହାତ ଖାଲି। ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ପାରିନାହିଁ କି ଘଟଣାର ରହସ୍ୟ ଉନ୍ମୋଚନ କରିପାରିଲା ନାହିଁ। ନ୍ୟାୟ ପାଇବା ଆଶାରେ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର, ମା ତୁଳସୀ ମହାପାତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରଧାନମନ୍ତ୍ରୀ ଯାଏଁ ଗୁହାରି କରିସାରିଲେଣି। ହେଲେ ଘଟଣା ନାଲି ଫିତା ତଳେ ଚାପି ହୋଇଗଲା ପରି ଲାଗୁଛି। ଅନ୍ୟପଟେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାର 27 ଦିନ ପରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ତାଙ୍କ ସ୍ଥାନରେ ପହଞ୍ଚିଥିଲେ।
ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।